ନମସ୍କାର, ସତ୍ୟପାଠକୁ ସ୍ୱାଗତ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ରାଜ୍ୟ ସରକାର ଗୋଟିଏ ମିଛକୁ ଲୁଚାଇବା ପାଇଁ ଯାଇକି ଆଉ ଗୋଟେ ମିଛ କହୁଛନ୍ତି। ଆଉ ସେଇଭଳି ଭାବରେ ଗୋଟିଏ ପରେ ଗୋଟିଏ ମିଛ ଯେଭଳି ସରକାରଙ୍କର ଧରା ପଡ଼ୁଛି, ଏବେ ତାହା ହିଁ ବିପଜ୍ଜନକ ଆକାର ଧାରଣ କଲାଣି। ଆଉ ସରକାରଙ୍କୁ ଏଇ ଯେଉଁ ଷଡ଼ଯନ୍ତ୍ରର ସନ୍ଦେହ ଭିତରକୁ ଆହୁରି ଅଧିକରୁ ଅଧିକ ଠେଲିଲାଣି। ଆଜି ସତ୍ୟପାଠରେ ଏ ପ୍ରସଙ୍ଗ ଏଇଥିପାଇଁ ନେଇଛୁ କି ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାକୁ ଇତିମଧ୍ୟରେ ଗୋଟିଏ ମାସରୁ ଅଧିକ ସମୟ ବିତିଛି, ଏକ। ଦ୍ୱିତୀୟରେ, ଗତ 24 ଘଣ୍ଟା ଭିତରେ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ସରକାରଙ୍କ ପାଇଁ ଏଭଳି ବିପଦ ଆଉ ସରକାରଙ୍କ ଉପରେ ସନ୍ଦେହ ଏଭଳି ଭାବରେ ଘନୀଭୂତ ହେଇନଥିଲା, ଯାହାକି 29 ଜାନୁଆରୀ ପରଠାରୁ ଗତ 24 ଘଣ୍ଟା ପର୍ଯ୍ୟନ୍ତ ଯାହା ଯାହା ଘଟଣା ଘଟିଛି, ତାହା ଏଭଳି ହେଇନଥିଲା, ଯାହାକି ଏଇ ବିଗତ 24 ଘଣ୍ଟା ଭିତରେ ଯାହା ହେଇଛି। କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ଇତିମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିଛନ୍ତି ଆଉ ସରକାରଙ୍କୁ ଯେଭଳି ଭାବରେ ସରକାରଙ୍କ ଉପରେ ସମସ୍ତ ଏ ଅଭିଯୋଗ ଆଣିଛନ୍ତି, ଏହା ସରକାରଙ୍କ ପାଇଁ ସବୁଠାରୁ କଠିନ ସମୟ ବର୍ତ୍ତମାନ ଆସିଛି ବୋଲି କୁହାଯାଇପାରେ। କେବଳ ଏତିକି ନୁହଁ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ମଧ୍ୟ ଆଣିଛନ୍ତି, ନୋଟିସ୍ ମଧ୍ୟ ଆଣିଛନ୍ତି। ଏହାକୁ ବାଚସ୍ପତି ଏବେ ଏ ବାବଦରେ ବିଚାର କରୁଛନ୍ତି। ଏ ପୁରା ଘଟଣାର ଗୋଟିଏ ପରେ ଗୋଟିଏ ଯାହା ଯାହା ହେଇଛି, କାଲି ସତ୍ୟପାଠରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଏବେ କଥା ଉଠୁଛି କି ସରକାରଙ୍କୁ ଯଦି କିଏ ମାରିବ, ତାହେଲେ ସରକାରଙ୍କ ମିଛ ହିଁ ସରକାରଙ୍କୁ ଏବେ ମାରିବ। ପ୍ରଥମରୁ ଆମେ କହୁଛୁ, ଏହା ବାବଦରେ ଷଡ଼ଯନ୍ତ୍ରର ଯେଉଁ ଥିଓରି ଉଠୁଛି, ବାରମ୍ବାର ସତ୍ୟପାଠରେ ବିଭିନ୍ନ ଅଧ୍ୟାୟ କଲାବେଳେ ସମସ୍ତ ତଥ୍ୟ ପ୍ରମାଣ ସହ ଆମେ କହୁଥିଲୁ କି କାହିଁକି ଷଡ଼ଯନ୍ତ୍ର ଥିଓରି ବା ଷଡ଼ଯନ୍ତ୍ରର ଯୁକ୍ତି ଇଏ ସରକାରଙ୍କ ବିରୋଧରେ ଦାନା ବାନ୍ଧୁଛି। ତାର ପ୍ରଥମ କାରଣ ହେଉଛି ସରକାରଙ୍କର ସନ୍ଦେହପୂର୍ଣ୍ଣ ଭୂମିକା ଆଉ ଯେଭଳି ଭାବରେ ସରକାର ସତ୍ୟକୁ ସାମ୍ନା କରିବାକୁ ନ ଯାଇକି ଇଏ ତେଢ଼ା ରାସ୍ତାରେ ବୁଲେଇ ବାଙ୍କିକି ଇଏ ମୂଳ ପ୍ରସଙ୍ଗକୁ ଦୂରେଇ ଦେବାକୁ ଚାହୁଁଛନ୍ତି ବା ଚାପି ଦେବାକୁ ଚାହୁଁଛନ୍ତି। ଏବେ ପ୍ରଶ୍ନ ଉଠୁଛି, ମାସେ ପରେ ନବ ଦାସ ହତ୍ୟାକାଣ୍ଡ ଘଟଣା ଚାପିବା ପରିବର୍ତ୍ତେ, ଚପିବା ପରିବର୍ତ୍ତେ ଇଏ ଆହୁରି ଜୋରରେ ମୁଣ୍ଡ ଟେକି ଛିଡ଼ା ହେଇଛି ଆଉ ସରକାରଙ୍କ ଉପରେ ଏକଦମ ଜୋରଦାର ଭାରି ପଡ଼ିଛି। ଏବେ ସମସ୍ତଙ୍କର ସନ୍ଦେହ ଘନୀଭୂତ ହେବାର ଲାଗିଲାଣି ଯେ ସରକାର ତାହେଲେ ଲୁଚଉଛନ୍ତି କ'ଣ ପାଇଁ, ସରକାର ମିଛ କହୁଛନ୍ତି କ'ଣ ପାଇଁ? ଯଦି ଏଇ ଯେଉଁ ଅପରାଧିକ ଯେଉଁ ଆଇନ ସଂହିତାକୁ ଆପଣ ଦେଖିବେ ବା ନ୍ୟାୟ ସଂହିତାକୁ ଦେଖିବେ, ସବୁବେଳେ ଦେଖିବେ କି ଯିଏ ଅଭିଯୁକ୍ତ ବା ଯିଏ ଅପରାଧୀ, ସେଇ ଅଧିକରୁ ଅଧିକ ମିଛ କୁହେ ଆଉ ଗୋଟିଏ ମିଛକୁ ଲୁଚିବା ପାଇଁ ଆହୁରି 10ଟା ମିଛ କୁହେ। ତେବେ ନରସିଂହ ମିଶ୍ର କୋଉ କଥାଟା କହିଲେ ଆଉ କୋଉ କଥା ଏବେ ସରକାରଙ୍କୁ ପୁରା ପର୍ଦ୍ଦାଫାଶ କରିଛି, ବେନକାବ କରିଛି, ସରକାରଙ୍କ ମୁହଁ ଉପରୁ ମୁଖା ଖୋଲି ଦେଇଛି? ପ୍ରଥମ କଥା ହେଲା ଯେ ନରସିଂହ ମିଶ୍ର ଯୋଉ କଥା କହିସାରିଛନ୍ତି ଯେ ବାସ୍ତବରେ ଇଏ ଷଡ଼ଯନ୍ତ୍ରକୁ ନେଇକି ରାଜ୍ୟ ସରକାର ତଦନ୍ତ କରୁଛନ୍ତି ନା ନାହିଁ, ଏକ। ଦ୍ୱିତୀୟରେ, ଯୋଉ ଗୋଟିଏ କଥାକୁ ନେଇକି ରାଜ୍ୟ ସରକାର ବିରୋଧୀଙ୍କ ଉପରେ ଜୋରଦାର ଆକ୍ରମଣ କରିଥିଲେ, ତାଙ୍କୁ କାଉଣ୍ଟର ଆଟାକ୍ କରିଥିଲେ, ସିଏ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଜୟନାରାୟଣ ମିଶ୍ର ହୁଅନ୍ତୁ ବା କଂଗ୍ରେସ ନେତା ହୁଅନ୍ତୁ, ଏ ସମସ୍ତଙ୍କୁ ଗୋଟିଏ କଥା କହିଥିଲେ କି ନ୍ୟାୟପାଳିକା ପ୍ରତି, ଆଇନ କାନୁନ ପ୍ରତି ବିରୋଧୀ ଦଳ ନେତାଙ୍କର ବିଲକୁଲ ସମ୍ମାନ ନାହିଁ। କାରଣ କ'ଣ ନା, ଏମାନେ ପ୍ରଶ୍ନ କରିଥିଲେ ଯେ ସରକାରଙ୍କ ତଦନ୍ତ ଉପରେ ପ୍ରଶ୍ନ କରିଥିଲେ ଆଉ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ କରିଥିଲେ, ସରକାରଙ୍କ ମନୋଭାବ ଉପରେ ପ୍ରଶ୍ନ କରିଥିଲେ। ସେତେବେଳେ ଶାସକ ଦଳର ଯେଉଁ ଗୋଟିଏ ବଡ଼ ଉଦାହରଣ ଥିଲା, ସେ ଉଦାହରଣ ହେଉଛି ଯେ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ଯେତେ ଗୁରୁତ୍ୱର ସହ ନେଉଛି, ତାଠାରୁ ଅଧିକ ଗୁରୁତ୍ୱ ସହ ଆମେ ଏଇଥିପାଇଁ ନେଉଛୁ ଯେ ଏ ବାବଦରେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଜଣେ ବିଚାରପତି ଏହାକୁ କରୁଛନ୍ତି। ଅର୍ଥାତ୍ ଏହା ଏକ ବିଚାର ବିଭାଗୀୟ ତଦନ୍ତ, ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉଛି। ତେଣୁ ଏହା ଉପରେ ପ୍ରଶ୍ନବାଚୀ ଉଠାଇବା ଅର୍ଥ ଯେ ରାଜ୍ୟର ଆଇନ ବା ଦେଶର ଆଇନ ଆଉ ଦେଶର ଯାହା ନୀତି ରହିଛି, ଏହା ଉପରେ ଆପଣ ସନ୍ଦେହ କରୁଛନ୍ତି, ଆପଣଙ୍କ ନ୍ୟାୟପାଳିକା ଉପରେ ମଧ୍ୟ ବିଶ୍ୱାସ ନାହିଁ, ଏହା ହିଁ କହିଥିଲେ ରାଜ୍ୟ ସରକାର। ଆଉ ଏଥିପାଇଁ ତାଙ୍କର ସମସ୍ତ ପ୍ରବକ୍ତା ଏମାନେ ସମସ୍ତେ ଘେରିଥିଲେ ବିରୋଧୀ ଦଳ ନେତାମାନଙ୍କୁ। ଏବେ କଥା ଉଠୁଛି ଯେ ଯେଉଁ କଥା ନରସିଂହ ମିଶ୍ର ଗୃହରେ ପ୍ରଶ୍ନ ପଚାରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଗୃହମନ୍ତ୍ରୀଙ୍କୁ ଯେ ବାସ୍ତବରେ ଯେଉଁ ଜଷ୍ଟିସ୍ ଦାସ, ରିଟାୟାର୍ଡ ଜଷ୍ଟିସ୍ ଦାସ ୟାର ମନିଟରିଂ କରୁଛନ୍ତି, ତଦନ୍ତ କରୁଛନ୍ତି ବା ମନିଟରିଂ ଜଜ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି, ଇଏ ବାସ୍ତବରେ କ୍ରାଇମବ୍ରାଞ୍ଚର ତଦନ୍ତ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ ଇଏ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ଯେଉଁ ହେଉଛି, ଏହା ବିଧିବଦ୍ଧ ଭାବରେ ହାଇକୋର୍ଟଙ୍କ ଦ୍ୱାରା ବା ବିଚାର ବିଭାଗ ଦ୍ୱାରା, ନ୍ୟାୟପାଳିକା ଦ୍ୱାରା ଏଭଳି ଏକ ନିର୍ଦ୍ଦେଶ ଦିଆଯାଇଛି ବା ଆଦେଶନାମା ବଳରେ ଏହା ହେଉଛି, ନା ଏହା କେବଳ ସରକାରଙ୍କର ଏକ ଆଡମିନିଷ୍ଟ୍ରେଟିଭ ଅର୍ଡର ଦ୍ୱାରା ହେଉଛି, ପ୍ରଶାସନିକ ଏକ ନିର୍ଦ୍ଦେଶନାମା ଦ୍ୱାରା ହେଉଛି? ଆଡମିନିଷ୍ଟ୍ରେଟିଭ ଅର୍ଡର ଆପଣ କାହାକୁ ଟ୍ରାନ୍ସଫର ପୋଷ୍ଟିଂ କଲା ଭଳିଆ କରିଦେଇପାରିବେ। ଏ ବାବଦ ରାଜ୍ୟ ସରକାର ସ୍ପଷ୍ଟ କହିଲେ ନାହିଁ। ଆଉ ଗୃହରେ ମନ୍ତବ୍ୟ ରଖିଲେ ଯେ ଏକ ଉଦାହରଣ ଦେଲେ, ମାନ୍ୟବର ସୁପ୍ରିମକୋର୍ଟ ଲଖିମପୁର ଖେରି ଯେଉଁ ଘଟଣାରେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅଙ୍କର ଯେଉଁ ଅଭିଯୁକ୍ତ ଭାବରେ ଅଛନ୍ତି, ଯେଉଁ ଚାଷୀ ଆନ୍ଦୋଳନକାରୀ ଚାଷୀଙ୍କ ଉପରେ ଜିପ୍ ଚଢ଼େଇବା, ସେଥିରେ ଚାରି ଜଣ ଚାଷୀଙ୍କର ବା କୃଷକଙ୍କର ମୃତ୍ୟୁ ଘଟିବା, ଟୋଟାଲ ଆଠ ଜଣଙ୍କର ମୃତ୍ୟୁ ଘଟିବା, ଏଇ ଘଟଣାରେ ଉଦାହରଣ ଦେଇଛନ୍ତି କି ଲଖିମପୁର ଖେରି ଘଟଣାରେ ଯେଭଳି ଭାବରେ ଜଣେ ପଞ୍ଜାବ ହରିୟାଣାର ରିଟାୟାର୍ଡ ହାଇକୋର୍ଟ ଜଜ୍କୁ ନିଯୁକ୍ତି କରାଯାଇଛି ଏହାର ତଦନ୍ତକୁ ମନିଟରିଂ କରିବା ପାଇଁ ଏସ୍ଆଇଟି ଦ୍ୱାରା, ଏକ ଏସ୍ଆଇଟି ଗଠନ କରିକି, ଠିକ୍ ସେଇଭଳି ଭାବରେ ଏହାକୁ ଉଦାହରଣ ଭାବରେ ନିଆଯାଇପାରେ। ରାଜ୍ୟ ସରକାର ସମାନ ଢଙ୍ଗରେ ଜଷ୍ଟିସ୍ ଦାସଙ୍କ ଇଜାଲାସରେ ବା ତାଙ୍କର ମନିଟରିଂରେ ଏହାର ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ବାସ୍ତବରେ ଜଣାପଡ଼ିଲା, ସେ ସମୟରେ ମଧ୍ୟ ଆମେ ଉଠେଇଥିଲୁ ପ୍ରଶ୍ନ, ଏହାର ଏକ ଅର୍ଡର ବା ନିର୍ଦ୍ଦେଶନାମା ଦିଅନ୍ତୁ, ହାଇକୋର୍ଟ କୋଉଭଳି କେଉଁ ନିର୍ଦ୍ଦେଶ ଦେଇଛନ୍ତି ଏକ। ଦ୍ୱିତୀୟରେ, ସମ୍ପୃକ୍ତ ଜଜ୍ ଯେଉଁ ନିଯୁକ୍ତି ହେଇଛନ୍ତି, ରିଟାୟାର୍ଡ ଜଜ୍ ଜଷ୍ଟିସ୍ ଦାସ, ଏଙ୍କର ଟର୍ମସ୍ ଅଫ୍ ରେଫରେନ୍ସ କୁହନ୍ତୁ, ଇଏ କ'ଣ କ'ଣ ତଦନ୍ତ କରିବେ ଏ ବାବଦରେ ଏପର୍ଯ୍ୟନ୍ତ ରାଜ୍ୟ ସରକାର କହିଲେ ନାହିଁ। ଟିଓଆର୍ ମଧ୍ୟ ଏପର୍ଯ୍ୟନ୍ତ ଆଲୋକ ଦେଖିପାରିଲା ନାହିଁ, ଦୁନିଆ ଲୋକ ଜାଣିପାରିଲେ ନାହିଁ ବାସ୍ତବରେ ଟର୍ମସ୍ ଅଫ୍ ରେଫରେନ୍ସ କ'ଣ ଅଛି, ରିଟାୟାର୍ଡ ଜଷ୍ଟିସ୍ ଦାସ କ'ଣ ବାସ୍ତବରେ କରୁଛନ୍ତି, ଏଙ୍କର ଅଧିକାର କ'ଣ ଅଛି ଏ ତଦନ୍ତରେ, ଏ କ'ଣ ମନିଟରିଂ କରୁଛି, ଏ ବାବଦରେ କେହି ଜାଣିପାରିଲେ ନାହିଁ, ସରକାର ମଧ୍ୟ ସ୍ପଷ୍ଟ କଲେ ନାହିଁ। ଶେଷରେ ଗୃହରେ ଯେଉଁ ତଥ୍ୟଟି ଦେଲେ, ଏଥିରୁ ପୁରା ଦୁଧ କା ଦୁଧ ପାନି କା ପାନି ଆସିଗଲା ଆଉ ସରକାର ନିଜେ ନିଜକୁ ଧରା ପକେଇଦେଲେ। ୟାଠାରୁ ବଡ଼ ଆଉ ସେଲ୍ଫ ଗୋଲ କ'ଣ ହେଇପାରେ? ସରକାର ଏ ପର୍ଯ୍ୟନ୍ତ ଯାହା ଯାହା ଘୁରିକି ବୁଲୁଥିଲେ, ବିରୋଧୀ ଏପର୍ଯ୍ୟନ୍ତ ଯାହା ଯାହା ତାଙ୍କ ଉପରେ ଅଭିଯୋଗ କରୁଥିଲେ, ଘେରୁଥିଲେ, ସରକାର ଖସିକି ବୁଲୁଥିଲେ, ଶେଷରେ ସରକାର ନିଜେ ନିଜକୁ ଗୋଲ ଦେଇଦେଲେ। ଆଉ ତାହା ପୁଣି ଏଭଳି ଢଙ୍ଗରେ କି ନିଜେ ନିଜକୁ ଧରେଇ ଦେଲେ। ବାସ୍ତବରେ ସୁପ୍ରିମକୋର୍ଟ ସେ କେସ୍ରେ କ'ଣ କରିଛନ୍ତି? ସୁପ୍ରିମକୋର୍ଟ ସୁଓମୋଟୋ ରିଟ୍ ପିଟିସନ ଅନୁସାରେ ଘଟଣାକୁ ନେଇଥିଲେ। ଆଉ ସୁପ୍ରିମକୋର୍ଟ ଏହାକୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି କି ସୁଓମୋଟୋ ରିଟ୍ ପିଟିସନକୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନରେ ହିଁ କନଭର୍ଟ କରାଯାଉ। ଆଉ ସୁପ୍ରିମକୋର୍ଟ ନିଜେ ଏ ଘଟଣାକୁ ନେଇକି ତାପରେ ଶୁଣାଣି ପରେ ନିର୍ଦ୍ଦେଶନାମା ଦେଇଛନ୍ତି ଆଉ ଏ ବାବଦରେ ରାୟ ମଧ୍ୟ ଶୁଣାଇଛନ୍ତି। ଆଉ ସେ ଅନୁସାରେ ରାକେଶ ଜୈନ, ପୂର୍ବତନ ପଞ୍ଜାବ ହରିୟାଣାର ହାଇକୋର୍ଟର ବିଚାରପତିଙ୍କୁ ନିଯୁକ୍ତି କରାଯାଇଛି। ଏଇ ଘଟଣାରେ କ'ଣ ହେଇଛି? ଏଇ ଘଟଣାରେ ହାଇକୋର୍ଟ କ'ଣ ଅର୍ଡର କରିଛି? ହାଇକୋର୍ଟ ଏ ବାବଦରେ କ'ଣ କରିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ରାୟ ଦେଇଛନ୍ତି ଦିଅନ୍ତୁ, ଯାହାକି ଦେଇନାହାନ୍ତି, ଯାହାକୁ କି ନରସିଂହ ମିଶ୍ର ଏକୁ ଧରି ଦେଇଛନ୍ତି ଆଉ କହିଛନ୍ତି ଏହା ହେଉଛି ସରକାର ଗୃହକୁ ବିଭ୍ରାନ୍ତି କରିଛନ୍ତି, ଗୃହରେ ମିଥ୍ୟା ତଥ୍ୟ ଦେଇଛନ୍ତି, ଯାହାକି ଇଏ ଗୃହରେ ମିଥ୍ୟା ତଥ୍ୟ ଦେଇଥିବା ଯୋଗୁଁ ଇଏ ସ୍ୱାଧିକାର ଭଙ୍ଗ ହେଇଛି। ଏକଦମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଧା ଧରା ପଡ଼ିଗଲା। ଏବେ କଥା ଉଠୁଛି ଯେ ସରକାର ବାସ୍ତବରେ କାହିଁକି ଏଭଳି ଲୁଚଉଛନ୍ତି? ନିଜେ ନରସିଂହ ମିଶ୍ର ସେଇଥିପାଇଁ କହୁଛନ୍ତି ଯେ ସରକାର କ'ଣ ନିଜେ ନିଜକୁ ଲୁଚେଇବା ପାଇଁ ଏଭଳି ମିଛ କହୁଛନ୍ତି? କାରଣ ବାସ୍ତବରେ ବିରୋଧୀ ଦଳ ନେତା ଓ ଅନ୍ୟମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଏଥିରେ ସରକାର ସମ୍ପୃକ୍ତ ଅଛନ୍ତି, ଏଥିରେ ସରକାରଙ୍କର ବଡ଼ ବଡ଼ ବିଧାୟକ, ସରକାରଙ୍କର ଅଧିକାରୀ ସମ୍ପୃକ୍ତ ଅଛନ୍ତି, କ'ଣ ସରକାର ସେଇମାନଙ୍କୁ ବଞ୍ଚେଇବା ପାଇଁ ଏଇଭଳି କାମ କରୁଛନ୍ତି? ତା ନହେଲେ ମିଛ କାହିଁକି କହୁଛନ୍ତି? ଇଏ ସ୍ପଷ୍ଟ ଭାବରେ, ସ୍ୱାଭାବିକ ଭାବରେ ଏ ବାବଦରେ ସମସ୍ତେ ପ୍ରଶ୍ନ କରିବେ ଆଉ ସନ୍ଦେହ କରିବା ସ୍ୱାଭାବିକ। ଆଉ ଦ୍ୱିତୀୟ କଥା ଆସିଲା ଯେ ଏପର୍ଯ୍ୟନ୍ତ ଯେଉଁ କଥା ଆସିଲା, ଉଠୁଥିଲା ଯେ ଷଡ଼ଯନ୍ତ୍ର ଉପରେ ରାଜ୍ୟ ସରକାର ଲୁଚଉଛନ୍ତି, କ୍ରାଇମ୍ ବ୍ରାଞ୍ଚ ଲୁଚଉଛି, କିନ୍ତୁ ସରକାରଙ୍କ ପକ୍ଷରୁ ଯାହା ତଥ୍ୟ ଦିଆଯାଉଥିଲା, ସରକାର କହି ବୋଲୁଥିଲେ ନା ନା, ଷଡ଼ଯନ୍ତ୍ର ଉପରେ କିନ୍ତୁ ତଦନ୍ତ କରାଯାଉଛି। କିନ୍ତୁ ବାସ୍ତବରେ ଯଦି ଆପଣ ଦେଖିବେ, କ୍ରାଇମ୍ ବ୍ରାଞ୍ଚର 4 ତାରିଖର ପ୍ରେସ୍ ରିଲିଜ୍, 9 ତାରିଖର ପ୍ରେସ୍ ରିଲିଜ୍, 20 ତାରିଖର, ଯେ ଏପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଯେତେ ପ୍ରେସ୍ ରିଲିଜ୍ ଦେଇଛି, କାରଣ ମୁଖ୍ୟମନ୍ତ୍ରୀ ଚୁପ୍ ବସିଥିଲେ ଆଜ୍ଞା। ଘଟଣାର ପାଖାପାଖି 20 ଦିନ ପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଲେ, 22 ଦିନ ପରେ। ଯଦି ବିଧାନସଭା ଚାଲୁନଥାନ୍ତା, ବୋଧହୁଏ ମୁଖ୍ୟମନ୍ତ୍ରୀ ଏ ବାବଦରେ ମତ ହିଁ ରଖିନଥାନ୍ତେ, ମୁଖ୍ୟମନ୍ତ୍ରୀ ବିବୃତ୍ତି ମଧ୍ୟ ରଖିନଥାନ୍ତେ। ଦୁର୍ଭାଗ୍ୟକୁ ସୌଭାଗ୍ୟ କ୍ଷଉ ରାଜ୍ୟ ସରକାରଙ୍କ ପାଇଁ ବିଧାନସଭା ଚାଲୁଥିଲା। 22 ଦିନ ପରେ ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ ଗୃହରେ ବିବୃତ୍ତି ରଖିବା ପାଇଁ। ଆଉ ଗୃହରେ ଯେଉଁ ବିବୃତ୍ତି ରଖିଲେ, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ କଥା କହିଲେ। ମୁଖ୍ୟମନ୍ତ୍ରୀ ଶେଷରେ 90,000 ପୋଲିସଙ୍କ କାନ୍ଧ ଉପରେ, ବିରୋଧୀଙ୍କ ଉପରେ ଗୁଳି ଚଲାଇଦେଲେ ଯେ ସମସ୍ତେ ଏ ପୋଲିସ ଫୋର୍ସର ମନୋବଳ ଭାଙ୍ଗିବା ପାଇଁ ଏମାନେ ସମସ୍ତେ ପୋଲିସ ବିରୋଧରେ, 90,000 ପୋଲିସଙ୍କର ତ୍ୟାଗ, ତାଙ୍କର କମିଟମେଣ୍ଟ, ତାଙ୍କର ସବୁ କିଛି କୁ ଏମାନେ ନ୍ୟୁନ କରୁଛନ୍ତି ଆଉ ଏପରିକି ପୋଲିସର ବଳିଦାନକୁ ମଧ୍ୟ ଏମାନେ ନ୍ୟୁନ କରିବାକୁ ଚେଷ୍ଟା କରୁଛନ୍ତି। ଲୁକ୍ ଏଟ୍, ପୋଲିସ ଭିତରେ ଏଭଳି ଏକ ମେସେଜ ଦିଆଗଲା ଯେ ସବୁ ବିରୋଧୀ ଦଳ ନେତା, ସବୁ ବିରୋଧୀ ଦଳର ଯେଉଁମାନେ ରାଜନେତା ଅଛନ୍ତି, କର୍ମୀ ଅଛନ୍ତି, ଏମାନେ ହେଉଛନ୍ତି ପୋଲିସ ବିରୋଧୀ। କେଡ଼େ ସାଂଘାତିକ କଥା କୁହାଲା। ଠିକ ଅଛି, ଏ ସବୁ କୁହାଗଲା, କିନ୍ତୁ ଯୋଉ କଥା କହିବା କଥା ମୁଖ୍ୟମନ୍ତ୍ରୀ ସେ କଥା କହିଲେ ନାହିଁ।
ମୁଖ୍ୟମନ୍ତ୍ରୀ କହିଲେ ନାହିଁ ତାଙ୍କ ବିବୃତ୍ତିରେ, 11 ପେଜର ବିବୃତ୍ତି ଥିଲା, ସେଥିରେ କନସ୍ପିରେସି ବିଷୟରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିଲେ କାହିଁକି? ଷଡ଼ଯନ୍ତ୍ରକୁ ନେଇକି ଏତେ କଥା ଉଠୁଛି। ନବ ଦାସ ଆପଣଙ୍କ ମନ୍ତ୍ରିମଣ୍ଡଳ କ୍ୟାବିନେଟର ମନ୍ତ୍ରୀ ଥାଇପାରନ୍ତି, କିନ୍ତୁ ସାରା ଓଡ଼ିଶାର ମନ୍ତ୍ରୀ ଥିଲେ। ବିରୋଧୀ ଦଳ ଆପଣଙ୍କ ବିରୁଦ୍ଧରେ କହୁନାହାନ୍ତି, ବିରୋଧୀ ଦଳ ଆପଣଙ୍କ ସହ ମୁହଁ ମିଳେଇ ସ୍ୱର ମିଳେଇକି କହୁଛନ୍ତି ଯେ ନବ ଦାସକୁ ମାରିଲା କିଏ? ଗୋପାଳ ଗୁଳି ଚଲେଇଲା, ତାକୁ ବନ୍ଧୁକ ଧରେଇଲା କିଏ? ତାକୁ ନିର୍ଦ୍ଦେଶ ଦଉଥିଲା କିଏ? ରିମୋଟରେ ପଛରେ କିଏ ଥିଲା? କିନ୍ତୁ ସରକାର ଏ ବାବଦରେ ଚୁପ୍ ରହିଲେ। ଆଉ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଯେତେ ପ୍ରେସ୍ ରିଲିଜ୍ ଦେଇଛି, ସବୁ ପ୍ରେସ୍ ରିଲିଜ୍ରେ, କ୍ରାଇମବ୍ରାଞ୍ଚର ପ୍ରେସ୍ ରିଲିଜ୍ରେ ନବ ଦାସ ହତ୍ୟାକାଣ୍ଡରେ ଯେଉଁ ଏଫଆଇଆର ଯେଉଁ ଦିଆଯାଇଛି, ଯାହା ଉପରେ ତଦନ୍ତ ହେଉଛି, ମେନସନ୍ କରୁଛନ୍ତି ଏଫଆଇଆର ନମ୍ବର, କହୁଛନ୍ତି ଯେ CB CID CB police station case number 02/2023 dated 29/1/2023। ଏଥିରେ କହୁଛନ୍ତି ଯେ କେଉଁ କେଉଁ ସେକ୍ସନ ଲାଗିଛି ଯେ under section 30C IPC, 27(1) IPC, 302 IPC, 302/27 20 307 IPC। ଏଥିରେ 120B ନାହିଁ ବା ଷଡ଼ଯନ୍ତ୍ର ବାବଦରେ ଦଫା ଲାଗି ନାହିଁ। ଯେତେବେଳେ ଆପଣ ଦଫା ଲଗେଇ ନାହାନ୍ତି, ତେବେ ଏହା ଉପରେ ତଦନ୍ତ ହେବ କାହିଁକି? ଏହା ସ୍ୱାଭାବିକ ପ୍ରଶ୍ନ ଆଜ୍ଞା। ଆପଣ ଏତେ ବଡ଼ ଭୁଲ କରିଦେଇ ପାରନ୍ତି। ନବ ଦାସଙ୍କ ପାଇଁ ଆପଣ କାନ୍ଦୁଛନ୍ତି, ନବ ଦାସଙ୍କ ପାଇଁ ଯିଏ ପାଟି ପିଟୁଛି ଆପଣ ତାକୁ କହୁଛନ୍ତି ଆପଣ ପୋଲିସ ବିଦ୍ରୋହୀ, ଆପଣ ଏ ଦେଶର ସୁରକ୍ଷାକର୍ମୀଙ୍କ ବିଦ୍ରୋହୀ, ଏ ଦେଶର ଆଇନ କାନୁନ ପ୍ରତି ଆପଣଙ୍କର ସମ୍ମାନ ନାହିଁ, ଆପଣ ପୁରା ନ୍ୟାୟପାଳିକା ବିରୋଧୀ। ଆପଣ ସମସ୍ତଙ୍କୁ ନ୍ୟାୟପାଳିକା, ପୋଲିସ ଏ ସମସ୍ତଙ୍କ ବିରୋଧରେ କରିଦେଲେ, କିନ୍ତୁ ଆପଣ ଏ ବାବଦରେ 120B ଦେଇନାହାନ୍ତି। ଆଉ ନବ ଦାସଙ୍କ ପରିବାର ପାଇଁ ମଧ୍ୟ କହିବା କଥା ଯେ ବୋଧ ହୁଏ ବାପାଙ୍କ ମୃତ୍ୟୁରେ ପରିବାର ଏଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଝିଅ ଓ ପୁଅ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି ଆଉ କ୍ରାଇମବ୍ରାଞ୍ଚ ସବୁଠାରୁ ବିଗେଷ୍ଟ ଫ୍ୟାନ୍ ଏଭର ହେଇଯାଇଛନ୍ତି, ସେମାନେ ଜାଣି ରଖିବା ଦରକାର କି ତାଙ୍କ ବାପାଙ୍କର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଷଡ଼ଯନ୍ତ୍ର କ୍ଲଜ୍ ଉପରେ ହିଁ ତଦନ୍ତ କରୁନାହିଁ, କାରଣ ଯାହା ପ୍ରେସ୍ ରିଲିଜ୍ ଦେଉଛି ଏଥିରେ ସେ ଦଫା ମଧ୍ୟ ଲାଗିନାହିଁ। ସ୍ୱାଭାବିକ ଭାବରେ ବିରୋଧୀ ଦଳ ନେତା ଜନାର୍ଦ୍ଦନ ମିଶ୍ର ଆଉ କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର ୟା ଉପରେ ଯେଉଁ କଥା କହୁଛନ୍ତି ଯେ ସରକାର ଏବେ ନିଜେ ନିଜକୁ ବଞ୍ଚାଇବା ପାଇଁ କରୁଛନ୍ତି, ଷଡ଼ଯନ୍ତ୍ରକାରୀ ଆଉ କେହି ନୁହଁ, ବୋଧ ହୁଏ ସରକାର କିଏ ଯେଉଁଥିପାଇଁ ସରକାର ଏତେ ମିଛ କହୁଛନ୍ତି। ଯଦି ଷଡ଼ଯନ୍ତ୍ର କରାଯାଏ, ୟୁଜୁଆଲି ନରସିଂହ ମିଶ୍ର ଜଣେ ରାଜନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ସହିତ ଜଣେ ଆଇନଜୀବୀ ମଧ୍ୟ, ଆଉ ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଷଡ଼ଯନ୍ତ୍ର ଦଫା ଲାଗିବା ସହିତ କାହା ଉପରେ ଷଡ଼ଯନ୍ତ୍ର କରାଯାଉଛି ତାକୁ ମେନସନ୍ କରାଯାଏ, ଯେ ଆମେ କାହାକୁ କାହାକୁ ସନ୍ଦେହ କରୁଛେ ଷଡ଼ଯନ୍ତ୍ରରେ ତାକୁ ମେନସନ୍ କରାଯାଏ ଆଉ on the basis of that investigation ଆଗାଏ। ଏ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଏ ଦଫା ଲାଗିନାହିଁ, ଏ ଚାର୍ଜେସ୍ ଲାଗିନାହିଁ, ଆଉ ସେ ଅନୁସାରେ ମଧ୍ୟ ପୁରା ସାଇଲେଣ୍ଟ ଅଛି ଇଏ ପୁରା ଏଫଆଇଆର। ଆଉ ଏଥିସହିତ ଯାହା ହେଉଛି ଯେ ଷଡ଼ଯନ୍ତ୍ରକାରୀ କାହାକୁ ସେମାନେ କହୁନ, ଅର୍ଥାତ୍ ଇଏ ଷଡ଼ଯନ୍ତ୍ରକାରୀକୁ ଆଗେ କ୍ଲିନ୍ ଚିଟ୍ ଦେଉଛନ୍ତି। ଏ ମାନସିକତା ଦେଖନ୍ତୁ। ଇଏ ତଦନ୍ତ ପୂର୍ବରୁ, ଏ ଘଟଣା ନ୍ୟାୟପାଳିକାର ଶୁଣାଣି ହେବା ପୂର୍ବରୁ ରାଜ୍ୟ ସରକାର ପ୍ରଥମେ ଯିଏ ଷଡ଼ଯନ୍ତ୍ରକାରୀ ଏମାନେ ତାକୁ ଏବେ ସାଇଲେଣ୍ଟ କରିଦେଲେ, ତାକୁ ବିଲକୁଲ କ୍ଲିନ୍ ଚିଟ୍ ଦେଇଦେଲେ। ଆଉ ଯେଉଁ ଲୋକ କଥା ଉଠୁଛି, ଲୁକ୍ ଏଟ୍ କେତେ ବ୍ୟସ୍ତ ହେଉଛନ୍ତି ଗୋପାଳ ଦାସକୁ ମାନସିକ ରୋଗୀ ବା ମାନସିକ ଭାରସାମ୍ୟ ଠିକଠାକ ନଥିବା ବ୍ୟକ୍ତି ହିସାବରେ। ଆଜି ତାର ଶୁଣାଣି ଥିଲା। ଏଥିରେ ସରକାରଙ୍କ ପକ୍ଷରୁ କୁହାଗଲା ଯେ ପୋଲିସ ରିମାଣ୍ଡ ପାଇଁ ନେଉନାହିଁ, ମେଡିକାଲ ଟିମ୍ ଚାହୁଁଛି। ଯେଉଁ ମେଡିକାଲ ଟିମ୍ ୟାର ଯାଞ୍ଚ କରିଥିଲେ, ପ୍ରଥମେ ଆସେସମେଣ୍ଟ କରିଥିଲେ, ଏ ମେଡିକାଲ ଟିମ୍ ଚାହୁଁଛି ଫର୍ଦର ଇନଭେଷ୍ଟିଗେସନ ପାଇଁ, କାରଣ ତାଙ୍କର ଯେଉଁ ଆସେସମେଣ୍ଟ ହେଇଥିଲା ଏଥିରେ କୌଣସି କନକ୍ଲୁସିଭ ରିପୋର୍ଟ ଆସିପାରି ନାହିଁ। ଏକ ତା ପୂର୍ବରୁ ରାଜ୍ୟ ସରକାର କହିଛନ୍ତି ଯେ FBI, United ଷ୍ଟେଟ୍ସର ଗୁଇନ୍ଦା ସଂସ୍ଥା ବା ତାଙ୍କର ଇନଭେଷ୍ଟିଗେଟିଭ ଏଜେନ୍ସି, ସରି, ଇଏ ତାର ଫେଡରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ, ତାକୁ ଦେବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ? ସିଏ ତାର ସାଇକିଆଟ୍ରିକ୍ ଆନାଲିସିସ୍ କରିବ, ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆନାଲିସିସ୍ କରିବ, ଆସେସମେଣ୍ଟ କରିବ। ଏବେ କଥା ଉଠୁଛି ଦୁଇଟା କଥା ଏହାକୁ ନେଇକି ଅତି ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ଏହାକୁ ଟିକେ ଧ୍ୟାନର ସହିତ ଶୁଣିବାକୁ ଅନୁରୋଧ ଏଇଥିପାଇଁ ଯେ ସରକାର କେତେ ଚତୁରତାର ସହ ପୁରା ଏଭଳି ଭାବରେ କାମ କରୁଛନ୍ତି। ସରକାରଙ୍କୁ ଜଣା କି ପବ୍ଲିକ ମେମୋରି ଖୁବ୍ ସର୍ଟ, ଏକଦମ ଅଳ୍ପ ଦିନ ଭିତରେ ସରକାର ଭୁଲିଯିବେ, ଲୋକ ଭୁଲିଯିବେ। ଆଉ ସରକାର ପୂର୍ବରୁ ଏଇଭଳି ବହୁ ବଡ଼ ବଡ଼ ଘଟଣାକୁ ସରକାର ଏଇଭଳି ଭାବରେ ଡିଲ୍ କରିଛନ୍ତି। ବିଭିନ୍ନ ତଦନ୍ତ ନାଁରେ, ୟା ନାଁରେ, ତା ନାଁରେ ସମୟ ଗଡ଼େଇ ଦେବେ, ଆଉ ଲୋକ ଭୁଲିଯିବେ, ଆଉ ଗୋଟେ ବଡ଼ ଘଟଣା ଆସିବ, ଆଉ ସେ ଘଟଣା କୋଲ୍ଡ ଷ୍ଟୋରେଜ ରହିଯିବ। ଠିକ୍ ସମାନ ନବ ଦାସଙ୍କ ଘଟଣାରେ କାମ କରିବାକୁ ଚାହୁଁଛନ୍ତି ଲୋକେ। ଏଠି ସବୁ ସରିଲା ପରେ ପୁଣି ଥରେ ମଗାଯାଉଛି ଯେ ତାଙ୍କୁ ଆମେ ପୁଣି ରିମାଣ୍ଡରେ ନେବୁ, ନିମହାନ୍ସ ବାଙ୍ଗାଲୋରକୁ ନେବୁ। ଏବେ କଥା ଉଠୁଛି, ଯଦି କନକ୍ଲୁସିଭ, ଯେଉଁ କଥା ସରକାର କହିଲେ ଆଜି କୋର୍ଟରେ, ଯଦି କନକ୍ଲୁସିଭ ମେଡିକାଲ ଆସେସମେଣ୍ଟ ହେଇନଥିଲା ଗୋପାଳ ଦାସର, ଅର୍ଥାତ୍ ଡାଉଟ୍ ଥିଲା ଯେ ଇଏ ମାନସିକ ୟାର କୌଣସି ରୋଗ ରହିଛି, ୟାର ଷ୍ଟାବିଲିଟି ନାହିଁ, ୟାର ମେଣ୍ଟାଲ ଇଲନେସ୍ ଅଛି, ଏଭଳି ସ୍ତରେ ଆପଣ ସବୁ କାମ ସାରିଦେଲେ, ଯେ ଭାରତବର୍ଷର ନୂଆଦିଲ୍ଲୀରୁ ଟପ୍ ର୍ୟାଙ୍କର ଆପଣ ସାଇକିଆଟ୍ରିକ୍ ସ୍ପେଶାଲିଷ୍ଟକୁ ଡକାଗଲା, ଆପଣ ସେମାନଙ୍କୁ ଡାକିଲେ, ତାଙ୍କୁ ନେଇକି ଆପଣ ଆସେସମେଣ୍ଟ କରାଇଲେ, ଗୋଟେ ଟପ୍ ଲେବୁଲ ମେଡିକାଲ ବୋର୍ଡ ତିଆରି କରାଗଲା, ତା ପାଇଁ ଏ କମିଟି ଆସେସମେଣ୍ଟ କଲା, ଏ ସବୁ କିଛି କଲା। ଏମାନେ ଫିଟ୍ ବୋଲି କହିଛନ୍ତି। ତା ନହେଲେ ଏକୁ ଗାନ୍ଧୀନଗରକୁ ନେଇକି, ଗୁଜରାଟକୁ ନେଇକି ୟାର ପଲିଗ୍ରାଫ ଟେଷ୍ଟ, ୟାର ନାର୍କୋ ଟେଷ୍ଟ ହେବା କଥା ନୁହଁ। ଏହା ମଧ୍ୟ ବେଆଇନ। ଅର୍ଥାତ୍ ଯାହାର କନକ୍ଲୁସିଭ ରିପୋର୍ଟ ଆସିନାହିଁ, ଆପଣ ସେ ଲୋକର ନାର୍କୋ ପଲିଗ୍ରାଫ ଟେଷ୍ଟ କରାଇଥିଲେ। ଲୁକ୍ ଏଟ୍ ଏଇଭଳି ଏଇ ସରକାର କିଭଳି ଭାବରେ କାମ କରୁଛନ୍ତି। ଏଇ ଯେଉଁମାନେ ଏ କାମ କରୁଛନ୍ତି, ଏଙ୍କର ବୁଦ୍ଧିମତାକୁ ଆଜ୍ଞା ମାନିବାକୁ ପଡ଼ିବ। ଇଏ କେତେ ବ୍ୟସ୍ତ ଅଛନ୍ତି କଥାକୁ ରଫା ଦଫା କରିବା ପାଇଁ। କିନ୍ତୁ ଯେହେତୁ କରିପାରିଲେ ନାହିଁ, ଏବେ ଆସିଛି ଯେ ତାକୁ ଅଲଗା ଉପାୟରେ ଆମେ ପାଗଳ କରିଦେବୁ। ଲୁକ୍ ଏଟ୍, ଯଦି FBI ପାଖରେ କେବଳ ସେ ସୂତ୍ରଟି ଅଛି, ତାହେଲେ ଭାରତବର୍ଷର ଯେଉଁ ମେଡିକାଲ ଆଉ ସାଇକାଟ୍ରିକ୍ ଯେଉଁ ଫ୍ରାଟର୍ନିଟି ଅଛନ୍ତି, ଭାରତବର୍ଷର ମାନସିକ ରୋଗ ଉପରେ ଆଉ ନ୍ୟୁରୋ ସାଇନ୍ସ, ଏଇ ଯେତେ ଯେଉଁମାନେ ଡିଲ୍ କରୁଛନ୍ତି ଏଇସବୁ ଜିନିଷକୁ, ନ୍ୟୁରୋ ଯେଉଁ ମେଡିକାଲ ବା ମେଣ୍ଟାଲ ଯେଉଁମାନେ ଡିଲ୍ କରୁଛନ୍ତି, ଏ ସମସ୍ତଙ୍କ ପ୍ରତି ଏକ ବିରାଟ ପ୍ରଶ୍ନବାଚୀ ଯେ ଏମାନେ ସମସ୍ତେ ଅସମର୍ଥ ଯେ ଗୋପାଳ ଦାସ ବା ଗୋଟେ ବ୍ୟକ୍ତି ବାସ୍ତବରେ ଏହାର ମାନସିକ ସନ୍ତୁଳନତା ଅଛି ନା ନାହିଁ, ଇଏ ଜଣେ ମାନସିକ ରୋଗୀ ନା ନାହିଁ। ଏଇ କଥାଟାକୁ ଭାରତବର୍ଷରେ କେହି କରିପାରୁନାହାନ୍ତି। ଅର୍ଥାତ୍ ରାଜ୍ୟ ସରକାର ଏଇଭଳି ଏକ ବ୍ୟବସ୍ଥାଟେ ତିଆରି କରିଛନ୍ତି, କ'ଣ ନା ଆମେରିକା ନେଇକି ଗଲେ ସେଇଠୁ ଆମେ ଠିକଠାକ କରିକି ତାକୁ ନେଇ ଆସିବୁ, ରିପୋର୍ଟଟା ମିଳିଯିବ, ଆମେ ବୁଝିବୁ। ଅର୍ଥାତ୍ ଭାରତବର୍ଷରେ ଏପର୍ଯ୍ୟନ୍ତ କେହି କାମ କରିବାକୁ କେହି ଲୋକ ନାହାନ୍ତି, କୌଣସି ଡାକ୍ତର ନାହିଁ, କୌଣସି ସଂସ୍ଥା ନାହିଁ। ଯଦି ନିମହାନ୍ସ ହେଉଛି ତ ଲାଷ୍ଟ ଏକଦମ ଅଟମୋଷ୍ଟ ବଡି, ତାହେଲେ ମୂଳରୁ ନିମହାନ୍ସକୁ କାହିଁକି ଆପଣ ରେଫର କଲେ ନାହିଁ? ଏ ଟାଇମ୍ କାହିଁ ଗଡ଼ଉଥିଲେ? 15 ଦିନ ଆପଣ ରଖିକି କରୁଥିଲେ କ'ଣ? ଆମେ ସେଇଥିପାଇଁ କରୁଛୁ ଯେ ଯୋଉ ସମୟ ନେବୁ ଆଉ ଏ ଘଟଣାକୁ ରଫା ଦଫା କରିବୁ। ଏଇ ଯୋଉ ପୁରୁଣା ଫର୍ମୁଲାଟେ ରାଜ୍ୟ ସରକାର ଆପଣେଇଛନ୍ତି, ବୋଧ ହୁଏ ଏଇ ଜାଗାରେ କୋଉଠି ନା କୋଉଠି ଅସୁବିଧା ହେଇଗଲା, ସରକାର ନିଜେ ଧରା ପଡ଼ିଗଲେ। ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ବିବୃତ୍ତିରେ ରହିଲା ନାହିଁ ଷଡ଼ଯନ୍ତ୍ର କଥା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ଟାଇମିଂ ଏପଟ ସେପଟ ହେଲା। ମୁଖ୍ୟମନ୍ତ୍ରୀ କହୁଛନ୍ତି ତାଙ୍କ ବିବୃତ୍ତିରେ ଯେ ନବ ଦାସକୁ 12ଟା 35ରେ ଗୁଳି ମାଡ଼ ଅଛି, କିନ୍ତୁ ଏଫଆଇଆର କହୁଛି 12ଟା 15, 20 ମିନିଟ୍ ଡିଫରେନ୍ସ। ଆଉ ଯୋଉ ଜାଗାରେ ଗୁଳିମାଡ଼ ହେଇଛି, ଯାହା ମେଡିକାଲ ରିପୋର୍ଟ କହୁଛି, ଇଏ ଗୋଟିଏ 2 ମିନିଟ୍ ଭିତରେ ଜଣେ ଲୋକ ମରିଯିବ। ଆମର 20 ମିନିଟ୍ ଡିଫରେନ୍ସ କହୁଛନ୍ତି। ଇଏ ଟାଇପୋ ଏରର ହେଇଥାଉ ବା ମୁଖ୍ୟମନ୍ତ୍ରୀଙ୍କୁ ଯିଏ ଦେଇଛି କାଗଜ ଭୁଲ ଦେଇଥାଉ, କିନ୍ତୁ ଭୁଲ ତ ଗୃହରେ ପଢ଼ାଗଲା ପ୍ରଥମେ, ଆଉ ସେ କାଗଜ ଚାରିଆଡ଼େ ପଳେଇଲା। ପରବର୍ତ୍ତୀ ସମୟରେ ଯେଉଁ ଟାଇମ୍ ଅଫ୍ ଡେଥକୁ ନେଇକି ମଧ୍ୟ ସରକାର ଏପଟ ସେପଟ, କେତେବେଳେ ବାସ୍ତବରେ ମୃତ୍ୟୁ ହେଇଛି, ଗୁଳି ଖାଇକି ସାଙ୍ଗେ ସାଙ୍ଗେ ଅନ୍ the spot ମୃତ୍ୟୁ ହେଇଛି ନା ଆପୋଲୋ ହସ୍ପିଟାଲକୁ ଆସି ଚିକିତ୍ସା ପରେ ମୃତ୍ୟୁ ହେଇଛି, ଏହା ଏକ ବିରାଟ ପ୍ରଶ୍ନ। ଇଏ ସବୁଗୁଡ଼ା କରୁଛି କିଏ? ଯେଉଁ ଷଡ଼ଯନ୍ତ୍ର କଥା ଉଠୁଥିଲା ଯେ ଷଡ଼ଯନ୍ତ୍ର ଯିଏ କରେ ସେ ବନ୍ଧୁକ ଧରେ ନାହିଁ, ଯିଏ ବନ୍ଧୁକ ଧରିଥାଏ ତାକୁ ନେଇକି ସବୁ ମ୍ୟାନିପୁଲେଟ୍ କରେ। ସୋ ବାସ୍ତବରେ ସେଇଥିପାଇଁ ଉଠୁଛି, ଇଏ ସବୁ ମ୍ୟାନିପୁଲେଟ୍ କରିବା ଲୋକ କିଏ? କିଏ ନବ ଦାସକୁ ଗୁଳି ମାଡ଼ ପରେ ଅଟକେଇଥିଲେ? କିଏ ନବ ଦାସ ମଲେ କି ନାହିଁ ସମୟ ଅଟକେଇଲେ? କିଏ ଦଫା ଲଗେଇଲେ ନାହିଁ? କାହିଁକି ଏଫଆଇଆର 120 ବି ଲାଗିଲା ନାହିଁ? କାହିଁକି ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରେ ତାଳମେଳ ରହିଲା ନାହିଁ? କାହିଁକି ଡାକ୍ତରମାନେ, ଯେଉଁ ଡାକ୍ତରଙ୍କୁ ନେଇକି କମିଟି ଗଠନ କରାଗଲା, ସେ ଡାକ୍ତରଙ୍କ କମିଟି ରିପୋର୍ଟ ଆସିଲା ପରେ ଆପଣ ଟେଷ୍ଟ କଲେ, ପରବର୍ତ୍ତୀ ସମୟରେ କହୁଛନ୍ତି ନା ମୁଣ୍ଡ ଠିକ୍ ନାହିଁ, ତା ନିମାଂଶକୁ କାହିଁକି ପ୍ରଥମେ ନିଆଗଲା ନାହିଁ, ଯଦି ନିମାଂଶ ହେଉଛି ଆପେକ୍ସ ବଡି? ଏଇ କଥା କିଏ କରୁଛି? କାହିଁକି ଆପଣ ଗୃହରେ ଏଭଳି ଏକ ତଥ୍ୟ ଦେଲେ, ଯେଉଁ ତଥ୍ୟ କହୁଛି ଯେ ସରକାର ଭୁଲ ତଥ୍ୟ ଦେଇଛନ୍ତି? ଆପଣ ଲଖିମପୁର ଖେରି ଘଟଣା ଆଉ ଆପଣଙ୍କ ଘଟଣା ସମ୍ପୂର୍ଣ୍ଣ ଭୁଲ, ଆପଣ ଲୋକଙ୍କୁ ଭୁଆଁ ବୁଲେଇବାକୁ ଚାହୁଁଛନ୍ତି। ଗୋଟେ ସରକାର ବିଧିବଦ୍ଧ ଭାବେ ଗୃହରେ ଏଭଳି ଭୁଆଁ ବୁଲାଉଛନ୍ତି, ନିଜେ ଧରା ପଡୁଛନ୍ତି, ଏବେ ନିଜେ ଲଜ୍ଜିତ ଅବସ୍ଥାରେ ଅଛନ୍ତି। ସରକାର ବା ଶାସକ ଦଳ ବା ବାଚସ୍ପତି ଏହାକୁ ଗ୍ରହଣ କରନ୍ତୁ ନ କରନ୍ତୁ ଅଲଗା କଥା, but the fact is that the government ବା the treasury bench or the leader of the house has lied to the house. This the fact. ଏକୁ ଆପଣ ମନା କରିପାରିବେ ନାହିଁ। ଏବେ କଥା ଉଠୁଛି ଯେ ଲୋକଙ୍କ ସନ୍ଦେହ ଆଉ ଷଡ଼ଯନ୍ତ୍ର ଥିଓରିକୁ ଯଦି କିଏ ଦାନା ବନ୍ଧଉଥାଏ, ଯଦି କିଏ ଏଥିରେ ନିଆଁ ଦେଇକି ଆଉ ଟିକେ ତାକୁ ଫୁଙ୍କିକି ଜଳାଉଥାଏ, ତାହେଲେ ଆଉ କେହି ନୁହଁ, ନିଜେ ରାଜ୍ୟ ସରକାର। ଅର୍ଥାତ୍ ସରକାର ଏବେ ନିଜେ ନିଜକୁ ବଞ୍ଚାଇବା ପାଇଁ ଏଭଳି କରୁଛନ୍ତି ବୋଲି ଇଏ ପ୍ରତି ହେଉଛି। ଆଉ ବିରୋଧୀ ଦଳ ଏହାକୁ ନେଇକି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛନ୍ତି। ଏହା ଏକ କଠିନ ସମୟ ରାଜ୍ୟ ସରକାରଙ୍କୁ। ଏବେ ଆଉ କ'ଣ ମିଛ କହୁଛନ୍ତି ଏ ମିଛକୁ ଲୁଚେଇବା ପାଇଁ ବା ଏ ମିଛରୁ ବଞ୍ଚିବା ପାଇଁ, ତା ଦେଖିବାକୁ ବାକି ରହିଲା। ନମସ୍କାର।